ଆମେ ଦେଖନ୍ତୁ, ଯେଉଁଭଳି ଆଗରୁ ଆମ ଭାଇମାନେ କହିସାରିଲେ, ସବୁ ଦିବସ ପାଳନ ହୁଏ, କିନ୍ତୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଯେବେଠୁ ଆସିଛି, ଆମେ ଡ୍ରାଇଭର ଦିବସ 1 ସେପ୍ଟେମ୍ବର ପାଳନ କରୁଛୁ ଏବଂ ସବୁ ଡ୍ରାଇଭର ଭାଇମାନଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ ଯେ ସେମାନେ ଭଲ ଭାବରେ ନିଶାମୁକ୍ତ ହେଇ ଗାଡ଼ି ଚଲେଇବେ ଏବଂ ଗୋଟେ ମାଛ ଯେଉଁ ଭଳିଆ ପୁରା ପୋଖରୀକୁ ମଇଳା କରିଦିଏ, ସେ ଭଳିଆ ଭାଇ ଆମେ ହେବାକୁ ଦେବୁ ନାହିଁ। ଆମେ ନିଷ୍ପତ୍ତି ନେଇଛୁ, ଯେତେ ବି ଡ୍ରାଇଭର ଭାଇମାନେ ଅଛନ୍ତି ସମସ୍ତଙ୍କୁ ଆମେ ଠିକ୍ ରାସ୍ତାରେ ଆଣିବୁ ବୋଲି ଆମେ ବହୁତ ମାନେ ଚେଷ୍ଟା ଚଲେଇଛୁ। ଆଉ ଏଇ ଚେଷ୍ଟାଟା ଆମର ଦିନେ ନିହାତି ପୂରଣ ହେବ। ଠାକୁର ଆମର ଆଶା ଅଛି ଠାକୁର ପ୍ରତି।
କରୁଛନ୍ତି, ମେଡ଼ିକାଲ ପହଞ୍ଚୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆମେ ଦେଖନ୍ତୁ, ସମସ୍ତ ଓଡ଼ିଶାବାସୀ ସମସ୍ତ ଜାଗାରେ 30ଟା ଜିଲ୍ଲା ଏବଂ ସମସ୍ତ ବ୍ଲକରେ ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଡ୍ରାଇଭର ପାଳନ କରାହେଉଛି ସେପ୍ଟେମ୍ବର 1 ତାରିଖ। ତ ଆମେ ଏତିକି ଆଶା କରୁଛୁ ସମସ୍ତ ଭାଇ ପାଖରେ କି ସମସ୍ତେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ପ୍ରକାର ସହଯୋଗ ସାହାଯ୍ୟ କରୁଛି ପ୍ରତ୍ୟେକ ଜାଗାରେ, ସେ ମେଡ଼ିକାଲ ହେଉ କିମ୍ବା ରାସ୍ତାରେ କିଛି ଗାଡ଼ି ପ୍ରୋବ୍ଲେମ୍ ହେଲା କି ଭାଇଙ୍କର କିଛି ଅସୁବିଧା ହେଲା, ଯେହେତୁ ଯାହା ବି ଆମର ଏତିକି ଅଛି। ଦେଖନ୍ତୁ, ବ୍ଲଡ଼ ଡୋନେସନ୍ ଗୋଟେ ପ୍ରାୟ ଜାଗାରେ ମିଳେ ନାହିଁ, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ସବୁବେଳେ ସବୁ ଜାଗାରେ ଯେତେବେଳେ ଯେଉଁ ସମୟରେ ଯେଉଁ ଭାଇଙ୍କ ବି ବ୍ଲଡ଼ ଦରକାର ହେଉଛି, ସବୁ ବ୍ୟାଙ୍କରେ ଭାଇ ବ୍ଲଡ଼ ବ୍ୟାଙ୍କରେ ଆମେ ବ୍ଲଡ଼ ଦେଉଛୁ, ସାହାଯ୍ୟ କରୁଛୁ। ସେ ସମସ୍ତ ଭାଇମାନେ ଆମ ସହିତ ଜଡ଼ିତ ହେଇକି ରୁହନ୍ତୁ। ଯେତେ ଡ୍ରାଇଭର ଭାଇମାନେ ଅଛନ୍ତି, ଆମେ ଯେଉଁ ପ୍ରକାର ସହଯୋଗ ସାହାଯ୍ୟ କରୁଛୁ, ସମସ୍ତେ ସେମିତି କରନ୍ତୁ। ଆଶା ରହିଲା, ଯେଉଁ ପ୍ରକାର ଆମର ଡ୍ରାଇଭର ନାଁଟା ଖରାପ ହେଇଥିଲା କିଛି ବିଗତ ଦିନରେ, ଯେଉଁ ପ୍ରକାର ଏବେ ଆଜି ସୁଧୁରି ଆସୁଛି, ଆମେ ଚାହିଁବୁ ସବୁବେଳେ ଏମିତି ଡ୍ରାଇଭର ନାଁ ଉପରେ ରହୁ। ଆମେ ଯାହା ବି ଆଶା ରଖିଛୁ ଡ୍ରାଇଭର ଭାଇ ପାଖରେ, ସେ ଡ୍ରାଇଭର ଭାଇଙ୍କର ସବୁ ମନସ୍କାମନା ପୂରଣ ହେଉ ବୋଲି ଆମ ଜଗତନାଥ ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା।
ଆଜି ଡ୍ରାଇଭର ଦିବସ ରୂପେ ପାଳନ କରୁଛନ୍ତି, ଏ ବର୍ଷରେ କ'ଣ କହିବେ ଆପଣ?
ମୁଁ କହିବା ପାଇଁ ଚାହୁଁଛି ସମାଜକୁ, ଦେଶବାସୀଙ୍କୁ, ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ବି, ଡ୍ରାଇଭର ଦିବସ ପ୍ରତ୍ୟେକ ଦିବସ ପାଳନ କରାଯାଏ। ଆମେ ଜାଣିନଥିଲୁ, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଆସିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଗୋଟେ ଡ୍ରାଇଭର ଦିବସ ବି ଅଛି। ତେଣୁକରି ଆମେ ଆଜି ଡ୍ରାଇଭର ଦିବସ ପାଳନ କରୁଛୁ ଏବଂ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେମିତି ନିଶାମୁକ୍ତ ହେଇକି ଡ୍ରାଇଭିଂ କରିବା, ଡ୍ରେସ୍ କୋଡ଼୍ ପିନ୍ଧିକି ଡ୍ରାଇଭିଂ କରିବା ଏବଂ ଦେଶବାସୀଙ୍କ ମନରେ ଯେଉଁ ଅଛି ଯେଉଁ ଡ୍ରାଇଭରମାନେ ହିଁ ନିଶା ସେବନ କରିକି ଡ୍ରାଇଭିଂ କରନ୍ତି, ସେଇଟା ଭୁଲ ଧାରଣା ଆମେ ପ୍ରମାଣିତ କରିବୁ। ସେଥିପାଇଁ ଆମେ ଚେଷ୍ଟା ଚଲେଇଛୁ ଏବଂ ଆମେ ଚେଷ୍ଟା କରିବୁ ଯେ ଭବିଷ୍ୟତରେ କେମିତି ନିଶାମୁକ୍ତ, ଆକ୍ସିଡେଣ୍ଟ ମୁକ୍ତ ହେଇକି ଆମେ ଗାଡ଼ି ଚଲେଇବୁ ଏବଂ ଯେମିତି ପ୍ରଥମ ସୈନିକ ଦେଶ ରକ୍ଷା କରୁଛନ୍ତି, ଆମେ ଦ୍ୱିତୀୟ ସୈନିକ ହିସାବରେ ନିଶ୍ଚିତ ଆମେ ଦେଶକୁ ଉନ୍ନତି କରିବୁ ଏବଂ ଅର୍ଥନୀତିକୁ ମଜବୁତ କରିବୁ ଏବଂ ନିଶ୍ଚିତ ଆଗାମୀ ଦିନରେ ଆମେ ଆକ୍ସିଡେଣ୍ଟ ମୁକ୍ତ, ଫ୍ରି ଆକ୍ସିଡେଣ୍ଟ କରିବୁ ଏବଂ ନିଶାମୁକ୍ତ ହେଇକି ଗାଡ଼ି ଚଲେଇବୁ। ଏତିକି ମୋର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ ଏବଂ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ ଯେ ଡ୍ରାଇଭର ବିନା ଭାଇ ଯେକୌଣସି କାମ, ଯେକୌଣସି ଜାଗାରେ ଯେକୌଣସି କାମ, ଖାଦ୍ୟ ଶସ୍ୟଠୁ ନେଇକି ମେଡ଼ିକାଲଠୁ ନେଇକି ପ୍ରତ୍ୟେକ ଜିନିଷରେ ଡ୍ରାଇଭରକୁ ଦରକାର ହୁଏ। ତେଣୁକରି ଡ୍ରାଇଭରକୁ ବି ଭାଇ ଅଧିକାର ଅଛି ସମ୍ମାନ ପାଇବାର, ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ତାଙ୍କୁ ମାନେ ଯେଉଁ ରାସ୍ତାଘାଟରେ ବାଟରେ ଘାଟରେ ଯାହା ହଇରାଣ ହରକତ କରାଯାଉଛି, ସେମିତି ଯେମିତି ନ କରନ୍ତୁ। କାରଣ ଡ୍ରାଇଭରମାନଙ୍କର ବି ଅଧିକାର ଅଛି, ତାଙ୍କର ବି ମାନେ ମନ ଅଛି, ସେ ରାତି ଦିନ ବାହାରେ ରହିକି ଡ୍ରାଇଭର ମାନେ ଦେଶ ସେବା କରୁଛନ୍ତି। ତେଣୁକରି ତାଙ୍କୁ ସମସ୍ତଙ୍କୁ ଭାଇ ଅନୁରୋଧ, ସମସ୍ତେ ଯେମିତି ତାଙ୍କୁ ସମ୍ମାନ ଦିଅନ୍ତୁ। ଏତିକି ମୋର ଅନୁରୋଧ ସମସ୍ତ ଭାଇମାନଙ୍କୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ପରିଚୟଟା କହିବେ?
ଜୟ ଜଗନ୍ନାଥ। ଗୋପୀନାଥ ପାତ୍ର, କେନ୍ଦୁଝର ଯୋଡ଼ା ବ୍ଲକ ସମ୍ପାଦକ ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଆଜି କ'ଣ ଆପଣଙ୍କର ପ୍ରୋଗ୍ରାମ ଥିଲା, ମେଡ଼ିକାଲ ଆସିଲେ?
ଆଜି ଆମର ଯେହେତୁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ 1 ସେପ୍ଟେମ୍ବର, ତେଣୁକରି ସାରା ଭାରତରେ ଏହି ଦିବସଟାକୁ ପୁରା ଜୋରଦାରରେ ପାଳନ କରୁଛନ୍ତି ଆମର ସମସ୍ତ ଡ୍ରାଇଭର ଭାଇମାନେ। ତେଣୁ ଆମେ ଏହି ଶୁଭ ଅବସରରେ ଆମର ମେଡ଼ିକାଲର କିଛି ରୋଗୀମାନଙ୍କୁ କିଛି ଶୁଖିଲା ଖାଦ୍ୟ ଏବଂ ଫଳମୂଳ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଥିଲା।
ଡ୍ରାଇଭର ଭାବରେ ଆପଣ ସମାଜକୁ କ'ଣ ଉଦ୍ଦେଶ୍ୟ ଦେବାକୁ ଚାହୁଁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ବିନା ଡ୍ରାଇଭରରେ ଯେମିତି କୌଣସି କାର୍ଯ୍ୟ ମାନେ ହେଇପାରିବ ନାହିଁ, ତେଣୁ ସେହିପରି ପ୍ରତ୍ୟେକ ଡ୍ରାଇଭର ନିଜ ନିଜର କର୍ତ୍ତବ୍ୟ ଯଦି ଠିକ୍ ଭାବରେ ଆମେ ତୁଲାଉ, ତ ନିଶ୍ଚୟ ଦେଶର ଅର୍ଥନୀତି ଆଗକୁ ବଢ଼ିବା ସହ ଆମେ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିପାରିବୁ।